ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶାଗୁଦାନାର ମିକ୍ସଚର ବନେଇବା। ଏହି ମିକ୍ସଚରକୁ ଆପଣ ଓଷା ବ୍ରତ ଦିନମାନଙ୍କରେ ଖାଇପାରିବେ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଶାଗୁଦାନାର ମିକ୍ସଚର ବନେଇବା ପାଇଁ ମୁଁ ଏଠି ବଡ଼ ଦାନାର ଶାଗୁ ଗୋଟେ କପ୍ ନେଇଛି। ତା ସହିତ ମୁଁ ଏଠି 3ରୁ 4 ଚାମଚ ବାଦାମ ନେଇଛି ଏବଂ 2-3 ଚାମଚ କାଜୁ ନେଇଛି ଏବଂ କିଛି ଭୃସଙ୍ଗ ପତ୍ର ନେଇଛି। ଆ ସହିତ ଆମେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ମିଶାଇବା। ପ୍ରଥମେ ଗୋଟେ କପ୍ ଶାଗୁରେ 2 ଚାମଚ ପାଖାପାଖି ପାଣି ଏମିତି ଦେଇକି ୟାକୁ ଗୋଳେଇ ନେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ କରିବା ପାଇଁକି ଛାଡ଼ିଦେବା। ଏଠି ମୁଁ କଡ଼େଇରେ ତେଲ ଗରମ କରିବା ପାଇଁ ବସେଇ ନେଇଛି ଏବଂ ଏଠି 10 ମିନିଟ୍ ହେଇସାରିଛି। ଶାଗୁଦାନା ଅଳ୍ପ ଅଳ୍ପ ଟିକେ ମଏଶ୍ଚର ହେଇଯାଇଛି। ଏବେ ଆକୁ ଆମେ କଡ଼େଇରେ ଏମିତି ମୁଠାଏ ନେଇକି ପକାଇ ନେବା ଏବଂ ତାକୁ ଟିକେ କଭର୍ କରିଦେବା, କାହିଁକିନା ଏଇଟା ଆମେ ନର୍ମାଲ ଶାଗୁଦାନାରେ ବନାଉଛେ, ତ ଏଇଟା ଟିକେ ଫୁଟିବ ଯେମିତି ପପକର୍ଣ୍ଣ ଫୁଟିଥାଏ, ସେଥିଲାଗି ଆମେ ଏ କଭର୍ ଲଗେଇ ଦେଉଛେ। ଯଦି ଆପଣ ଲାଇଲନ୍ର ଶାଗୁଦାନାରେ କରିବେ ତେବେ ଏଇଟା ଫୁଟିବନି।
ବିନୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି।
ଏବେ 3ରୁ 4 ମିନିଟ୍ ଆକୁ ଏହିପରିକା ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆକୁ ଏମିତିକା ଟିକେ ଏପଟ ସେପଟ କରିକି ଫ୍ରାଏ କରିନେବା।
Thank you.
ଆପଣ ଦେଖିପାରୁଛନ୍ତି ଶାଗୁଦାନାର ସାଇଜ୍ ବଡ଼ ବଡ଼ ହେଇସାରିଲାଣି। ଏଥର ଆମେ ଆକୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଶାଗୁଦାନା ତକ ଛାଣି ନେବା। ଶାଗୁଦାନା ସବୁ ଛାଣି ସାରିଲା ପରେ ସେ ବଳିଥିବା ତେଲରେ ଆମେ କାଜୁ ଯେଉଁ ନେଇଥିଲେ କାଜୁକୁ ଅଳ୍ପ ଟିକେ ଫ୍ରାଏ କରିନେବା ଏବଂ ଆମେ ଯେଉଁ ଚିନାବାଦାମ ନେଇଥିଲେ ତାକୁ ମଧ୍ୟ ଅଳ୍ପ ଟିକେ ଫ୍ରାଏ କରିନେବା। ଚିନାବାଦାମକୁ ଏଇସବୁ ଜିନିଷକୁ ଆମେ ପ୍ରାୟ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ଯାହାଫଳରେ ଏଇଟା ଭଲ ଭାବରେ ଭାଜି ହେଇଯିବ। ବାଦାମ ଏଠି 2 ମିନିଟ୍ ଲାଗିଲା ଭାଜିବା ପାଇଁ। ଆକୁ ଆମେ ତେଲରୁ କାଢ଼ି ନେବା ଏବଂ ସେଇ ତେଲରେ ଆମେ ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ ତାକୁ ମଧ୍ୟ ଟିକେ ଭାଜି ନେବା। ଭୃସଙ୍ଗ ପତ୍ରକୁ ଏହିପରିକା ତେଲରେ ଟିକେ ଫ୍ରାଏ କରିନେଲେ ଏଇଟା ପୁରା କ୍ରିସ୍ପି ହେଇଯିବ ଏବଂ ମିକ୍ସଚରରେ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଆକୁ ମଧ୍ୟ ତେଲରୁ ବାହାର କରିନେବା। ଏଠି ସବୁତକ ଶାଗୁଦାନାକୁ ଆମେ ଭାଜି ସାରିଲେଣି। ମୁଁ ଦେଖାଉଛି ଆପଣଙ୍କୁ ଏଇଟା କେତେ କ୍ରିସ୍ପି ବନିଛି, ଏକଦମ ଚୁରା ହେଇଯାଉଛି। ଏବେ ଆମେ ଭାଜି ରଖିଥିବା କାଜୁ, ବାଦାମ, ଭୃସଙ୍ଗ ପତ୍ର ସବୁ ମିଶାଇଦେବା। ତାପରେ ଏଥିରେ ଆମେ ଦେଇଦେବା କିଛି ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ମୁଁ ଏଠି ଦେଇଦେଉଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ମଧ୍ୟ ପକାଇ ପାରିବେ କିମ୍ବା ଆମଚୁର ପାଉଡ଼ର ମଧ୍ୟ ପକାଇ ପାରିବେ, କିନ୍ତୁ ଏଇଟା ବ୍ରତରେ ଖାଇବା ପାଇଁ ବନା ହେଉଛି, ସେ ତେଣୁକରି ଏଥିରେ କେବଳ ମୁଁ ଏତିକି ଜିନିଷ ହିଁ ମିଶାଉଛି। ଆପଣ ଚାହିଁଲେ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଉ ଆଧିରେ ଆଡ଼୍ କରିପାରିବେ। ଏବେ ଏହିସବୁ ଜିନିଷକୁ ଭଲ ଭାବରେ ଆମେ ଗୋଳେଇ ନେବା ଏବଂ ଟିକେ ଥଣ୍ଡା ହେଇଗଲା ପରେ ଏୟାରଟାଇଟ୍ କଣ୍ଟେନରରେ ୟାକୁ ଷ୍ଟୋର୍ କରିକି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଖାଇପାରିବେ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ଶାଗୁଦାନାର ମିକ୍ସଚର, ବହୁତ ହି ଟେଷ୍ଟି ଏବଂ ହେଲ୍ଦି। ଏଇ ରେସିପିକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ ଆଗକୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।